ତେବେ ଦର୍ଶକ ବନ୍ଧୁ, ଭାରତୀୟ ସମୟ ରାତି 8ଟା ବେଳକୁ ଆଜି କ୍ରିକେଟ ଫିଲ୍ଡରେ ଘମାଘୋଟ ଲଢ଼େଇ ହେବାକୁ ଯାଉଛି ଭାରତ ଓ ପାକିସ୍ତାନ ଭିତରେ। ତେବେ ପ୍ରଶ୍ନ ଆସୁଛି, ଏଇଟା ତ ଦୁବାଇରେ ଖେଳ ହେଉଛି, ୟାକୁ ତ ଷ୍ଟାର ସ୍ପୋର୍ଟସ୍ ନେଇନି, ତ ଜିଓ ସିନେମାରେ ମଧ୍ୟ ତ ଆସୁନି କିମ୍ବା ତାର ହଟଷ୍ଟାରରେ ମଧ୍ୟ ଆସୁନି, ଜିଓ ହଟଷ୍ଟାରରେ ମଧ୍ୟ ଆସୁନି। ତେବେ ଆପଣ କେଉଁଠି ତାକୁ ଲାଇଭ୍ ଷ୍ଟ୍ରିମିଂ ଫ୍ରିରେ ଦେଖିପାରିବେ? ତ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣଙ୍କୁ ସେଥିରେ କହିଥିଲି, ଯଦି ଆପଣ ଗୋଟେ ଏୟାରଟେଲ୍ ୟୁଜର୍, ଯଦି ଆପଣ ଏୟାରଟେଲ୍ ସିମ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଫ୍ରିରେ ଏୟାରଟେଲ୍ ଏକ୍ସଟ୍ରିମ୍ ଆପ୍ରେ ଆପଣ ଦେଖିପାରିବେ। ଆଉ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ସୋନି ଲିଭ୍ ନେଟୱାର୍କ ତାର ସବୁତକ ବ୍ରଡ଼କାଷ୍ଟ ନେଇଯାଇଛି ଏଥରକ। ସେଥିପାଇଁ ସୋନି ଲିଭ୍ର ଯେକୌଣସି ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରିପସନ୍ ନେଉଛନ୍ତି, ତେବେ ସୋନି ଲିଭ୍ରେ ଆପଣ ତାକୁ ଦେଖିପାରିବେ। ଯଦି ଆପଣ ସବସ୍କ୍ରିପସନ୍ ନେଉନାହାନ୍ତି, ମାଗଣା ଦେଖିବାକୁ ଚାହୁଁଛନ୍ତି, ତ ଟିଭିରେ ମଧ୍ୟ 178ରେ ଆସୁଛି, 178। ଯଦି ଆପଣ ଗୋଟେ ଡିସ୍ ଟିଭି ୟୁଜର୍, ଯଦି ଆପଣ ଡିସ୍ ଟିଭି ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କର 178 ଚ୍ୟାନେଲରେ ଆପଣ ତାକୁ ଦେଖିପାରିବେ। 170ରୁ ନେଇ 178 ଯାଏଁ ଆପଣ ଚେକ୍ କରନ୍ତୁ, ଯେଉଁଟା ସୋନି ଲିଭ୍ରେ ଆସୁଛି, ସେଥିରେ ଆପଣ ରାତି 8ଟାକୁ ରେଡ଼ି ହେଇକି ରୁହନ୍ତୁ, ଦେଖିପାରିବେ। କିନ୍ତୁ ଯଦି ଆପଣ ଏୟାରଟେଲ୍ ୟୁଜର୍ ନୁହନ୍ତି, ଜିଓ ୟୁଜର୍, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ସବସ୍କ୍ରିପସନ୍ ନେବାକୁ ପଡ଼ିବ। 175 ଡାଟା ପ୍ୟାକ୍ ସହିତ ଆପଣଙ୍କୁ ସବସ୍କ୍ରିପସନ୍ ନେଇ ସୋନି ଲିଭ୍ରେ ଦେଖିବାକୁ ପଡ଼ିବ। ଆଉ କୌଣସି ପ୍ଲାଟଫର୍ମ ନାହିଁ ମାଗଣା ଦେଖିବା ପାଇଁ, କେବଳ ଏକ୍ସଟ୍ରିମ୍ ଆପ୍ ଆଉ ସୋନି ଲିଭ୍। ଆପଣଙ୍କୁ ମିଥ୍ୟା ଖବର ଦେବାକୁ ଚାହୁଁନି। ଯଦି ଆପଣମାନେ ଏଇଭଳି ସତ୍ୟ ଖବର ପରେ ଜଡ଼ିତ ହେଇକି ରହିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଛୋଟିଆ ଅପଡ଼େଟ୍ଟା ଥିଲା ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ।
ନଉନାହାନ୍ତି।